ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସପ୍ତଗିରି ଆଇରନ୍ ଆଣ୍ଡ ସିମେଣ୍ଟ ଦୋକାନ ସଭାଗୃହରେ ଆଜି ଗଜପତି ଆଇରନ ଏଣ୍ଡ ସିମେଣ୍ଟ ଓନର୍ସ ୟୁନିଅନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ୟୁନିୟନର ସଭାପତି ଶ୍ରୀ ସୀମାଞ୍ଚଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସ୍ଥାନୀୟ ଲେବରମାନଙ୍କ କୁଲି ଦର ବଢ଼ାଇବାକୁ ନେଇ କହିଥିଲେ, ରାଜ୍ୟରେ ସବୁଆଡ଼େ ଗୋଟିଏ ପ୍ରକାରର ସିମେଣ୍ଟ ଏବଂ ଲୁହା ଲୋଡ୍ ଏବଂ ଅନଲୋଡ୍ କରିବା ନେଇ ଥିବାବେଳେ ପାରଳାଖେମୁଣ୍ଡିରେ କିନ୍ତୁ ଅନ୍ୟ ଦର ଲାଗୁ କରୁଛନ୍ତି, ଯାହାଫଳରେ ଏହି ଚଢ଼ା ଦର ସାଧାରଣ ଖାଉଟିମାନଙ୍କ ଉପରେ ପଡ଼ୁଛି। ତେଣୁ ଆମେ ଆଜକୁ 3 ଦିନ ହେଲା ନିଜ ନିଜର ଦୋକାନଗୁଡ଼ିକ ବନ୍ଦ କରି ଏହାର ବିରୋଧ କରୁଛୁ ବୋଲି ସଂଘର ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ଏହି ଅବସରରେ ଉକ୍ତ ସଂଘର ସମ୍ପାଦକ ଶ୍ରୀ ଜେ ବିଜୟ କୁମାର, କୋଷାଧ୍ୟକ୍ଷ ଶ୍ରୀ ଟି ଭାସ୍କର ରାଓଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।